ରାଞ୍ଚିରେ ରୋହିତ ବିରାଟ ଶୋ। କ୍ରିଜ୍ରେ ପାୱାର ଦେଖାଇଲେ ଦୁଇ ଅଭିଜ୍ଞ ରୋହିତ ଶର୍ମା ଏବଂ ବିରାଟ କୋହଲି। ଏଥିସହ 392ଟି ମ୍ୟାଚ୍ ଖେଳି ଇତିହାସ ରଚିଲେ ରୋ କୋ ଯୋଡ଼ି। ପୂର୍ବରୁ ସଚିନ ଦ୍ରାବିଡ ଯୋଡ଼ି 391ଟି ମ୍ୟାଚ୍ ଖେଳିବାର ରେକର୍ଡ କରିଥିଲେ। ସେହିପରି ସର୍ବାଧିକ ଛକା ମାରିବାର ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି ହିଟମ୍ୟାନ୍। ସେ 352ଟି ଛକା ମାରି ପାକିସ୍ତାନର ଶାହିଦ ଆଫ୍ରିଦିଙ୍କ ରେକର୍ଡ ଭାଙ୍ଗିଛନ୍ତି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଛି ଭାରତ। ଉଭୟ ରୋହିତ ଶର୍ମା ଓ ବିରାଟ କୋହଲି ଅର୍ଦ୍ଧଶତକ ପୂରଣ କରିଛନ୍ତି। ଏଥିସହ ରୋହିତ ଶର୍ମା ତାଙ୍କର ଦିନିକିଆରେ ସର୍ବାଧିକ ଛକା ମାରିବାର ରେକର୍ଡ କରିଛନ୍ତି। କ୍ୟାରିୟରରେ 352ଟି ଛକା ମାରି ରେକର୍ଡ କରିଛନ୍ତି। ପୂର୍ବରୁ ଦିନିକିଆରେ ଶାହିଦ ଆଫ୍ରିଦିଙ୍କ ନାଁରେ 351ଟି ଛକା ମାରିବାର ରେକର୍ଡ ରହିଥିଲା। ଏବେ ଶାହିଦ ଆଫ୍ରିଦିଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି ହିଟମ୍ୟାନ୍। ଅନ୍ୟ ଖେଳାଳିଙ୍କ ମଧ୍ୟରେ କ୍ରିସ୍ ଗେଲ୍ 331, ସନତ ଜୟସୂର୍ଯ୍ୟା 270 ଏବଂ ଏମ୍ଏସ୍ ଧୋନି ଦିନିକିଆରେ 229ଟି ଛକା ମାରିବାର ରେକର୍ଡ କରିଛନ୍ତି। ସେପଟେ ରୋହିତ ଓ ବିରାଟ ଲଗାତାର ଦ୍ୱିତୀୟ ମ୍ୟାଚ୍ ପାଇଁ ଶତକୀୟ ଭାଗିଦାରୀ କରିଛନ୍ତି। ଏହାସହ 52ତମ ଥର ଉଭୟ ଦିନିକିଆ କ୍ରିକେଟରେ 50 ରନ୍ର ପାର୍ଟନରସିପ୍ ପୂରଣ କରିଛନ୍ତି। କୋହଲି ଲଗାତାର ଦୁଇଟି ଛକା ସହିତ ତାଙ୍କର ଅର୍ଦ୍ଧଶତକ ପୂରଣ କରିଛନ୍ତି। ସେ ତାଙ୍କର ଦିନିକିଆ କ୍ୟାରିୟରର 76ତମ ଅର୍ଦ୍ଧଶତକ ହାସଲ କରିଛନ୍ତି। ରୋହିତ ଶର୍ମା 57 ରନ୍ କରି ଆଉଟ୍ ହୋଇଛନ୍ତି। ଯଶସ୍ୱୀ ଜୟସୱାଲ 18 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ସେ ନାଣ୍ଡ୍ରେ ବର୍ଗରଙ୍କ ବଲ୍ରେ ୱିକେଟ୍ କିପର କ୍ୱିଣ୍ଟନ୍ ଡିକକ୍ଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ଦକ୍ଷିଣ ଆଫ୍ରିକା ଟସ୍ ଜିତି ବୋଲିଂ କରୁଛି। ଦକ୍ଷିଣ ଆଫ୍ରିକା 25 ବର୍ଷ ପରେ ଭାରତରେ ଟେଷ୍ଟ ସିରିଜ୍ ଜିତିଛି। 2-0 ବିଜୟ ସହିତ ସିରିଜ୍ କ୍ଲିନ୍ ସୁଇପ୍ କରିଛି ଦକ୍ଷିଣ ଆଫ୍ରିକା। ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ସହଯୋଗୀ, ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଇଏ ଫାର୍ଷ୍ଟ ୱାନ୍ ଡେ ଆଜି ଦକ୍ଷିଣ ଆଫ୍ରିକା ଏଗେନଷ୍ଟରେ ଖେଳୁଛି ଟିମ୍ ଇଣ୍ଡିଆ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଛି, କିନ୍ତୁ ଯେଉଁଭଳି ଭାବରେ ରୋ କୋ ଶୋ ଗୋଟେ ଦେଖିବାକୁ ମିଳିଛି, ବିରାଟ କୋହଲି ଏବଂ ରୋହିତ ଶର୍ମା ଭଲ ପ୍ରଦର୍ଶନ କରିଛନ୍ତି। ଉଭୟ 50 ରନ୍ ଉପରେ ମାନେ ହାଫ୍ ସେଞ୍ଚୁରୀ କରିଛନ୍ତି। ଗୋଟେ ଭଲ ପ୍ରଦର୍ଶନ ରହିଛି ଟିମ୍ ଇଣ୍ଡିଆର ବର୍ତ୍ତମାନ ସୁଦ୍ଧା କୁହାଯାଇପାରେ, ପ୍ରବୀଣ?
ବିଲକୁଲ, ଆଉ କିଛି ରନ୍ର ଅପେକ୍ଷା ଆପଣ କରିପାରିବେ, ତାପରେ ପରେ ବିରାଟ କୋହଲିଙ୍କ ନାଁରେ ଆଉ ଏକ ରେକର୍ଡ ସ୍ଥାପନ ହେଇଯିବ, ଯୋଉ ଜାଗାରେ ବିରାଟ କୋହଲି ନିଜର 52ତମ ଶତକ ପୁରା କରିବେ। ଇଏ ହେଉଛି ସବୁଠୁ ବଡ ରେକର୍ଡ ତାଙ୍କ ପାଇଁ ରହିବ। ରୋହିତ ଶର୍ମାଙ୍କ କଥା ଆପଣ କହିସାରିଛନ୍ତି। ରୋହିତ ଶର୍ମା ମଧ୍ୟ ଆଜି ଦିନିକିଆରେ ଗୋଟେ ବଡ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ସେ ଶାହିଦ ଆଫ୍ରିଦିଙ୍କୁ ପଛରେ ପକାଇଛନ୍ତି, ଯାହାଙ୍କର ୱାର୍ଲଡ ରେକର୍ଡ ରହିଥିଲା ଟି20ରେ, ଏବଂ ଏହି ରେକର୍ଡ ସହିତ ସେ ଦେଖନ୍ତୁ ଅନ୍ୟ ସମସ୍ତ ତାରକାଙ୍କୁ ପଛରେ ପକାଇ ଦେଇଛନ୍ତି, ଯେମିତି ଶାହିଦ ଆଫ୍ରିଦିଙ୍କ ନାଁ ଆପଣ ଦେଖୁଛନ୍ତି। 351ଟି ଛକା ୱାର୍ଲଡ ରେକର୍ଡ ରହିଥିଲା ତାଙ୍କ ନାଁରେ, କିନ୍ତୁ 352ଟି ଛକା ଏବେ ତାଙ୍କ ନାଁରେ ଲିପିବଦ୍ଧ ହୋଇଛି। ରୋହିତ ଶର୍ମାଙ୍କ ଖାତାକୁ ଏଇ ଯାଇଛି ରେକର୍ଡ। ତା ଭିତରେ ଯଦି ଆପଣ ପୁରା ଆଜି ଖେଳଟିକୁ ଦେଖିଥିବେ, ଯେତେବେଳେ ଯଶସ୍ୱୀ ଜୟସୱାଲଙ୍କର ୱିକେଟ ଯାଉଛି, ତାପରେ ପରେ ଗୋଟେ ପରେ ଗୋଟେ ଖେଳାଳିଙ୍କର ୱିକେଟ ଯିବା ଆରମ୍ଭ ହେଲା, ଗୋଟେ ବଡ ଚିନ୍ତା ମନ ଭିତରେ ତିଆରି ହେଲା। କିନ୍ତୁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଉପସ୍ଥିତି ସମସ୍ତଙ୍କର ଜୋଶକୁ ଦୁଇଗୁଣା ବଢେଇଥିଲା। ରୋହିତ ଶର୍ମା 57 ରନ୍ କରିକି ଆଉଟ୍ ହୋଇଥିଲେ, କିନ୍ତୁ ବିରାଟ କୋହଲି ଏବେ ବି କ୍ରିଜରେ ଅଛନ୍ତି। ବିରାଟ କୋହଲି ଏବଂ ୱାସିଂଟନ ସୁନ୍ଦର, କ୍ଷମା କରିବେ, କେଏଲ ରାହୁଲ ଏବେ ଅଛନ୍ତି। କିଛି ସମୟ ପୂର୍ବରୁ ୱାସିଂଟନ ସୁନ୍ଦର ରହିଥିଲେ, 13 ରନ୍ କରିକି ତାଙ୍କ ୱିକେଟ ଯାଇଛି। ଏବେ କ୍ରିଜରେ ରହିଛନ୍ତି ବିରାଟ କୋହଲି, 90 ରନ୍ କରିଛନ୍ତି ଏବଂ ତାଙ୍କଠୁ ଆଉ ଏକ ଶତକ ଆମେ ଆଶା କରୁଛି। ଯଦି ସେ 100 ରନ୍ କରିଦଉଛନ୍ତି, ତାଙ୍କ କ୍ୟାରିୟରର ଇଏ 52ତମ ଶତକ ଆପଣ କହିପାରିବେ। କେଏଲ ରାହୁଲଙ୍କ ଠାରୁ ମଧ୍ୟ ଆହୁରି ଅଧିକ ଆମେ ରନ୍ ଆଶା କରିପାରିବା, କାରଣ ଆହୁରି ଏଇ ଜାଗାରେ ଓଭର ଅଛି, ତେଣୁ ଅଧିକରୁ ଅଧିକ ରନ୍ ଆଶା କରାଯାଇପାରେ। ତା ଛଡା ଯଦି ଆପଣ ଅନ୍ୟ ଖେଳାଳି ମାନଙ୍କର କଥା କହିବେ ଏଇ ଜାଗାରେ
ପ୍ରବୀଣ, ୱାନଡେ ସିରିଜର ଫାର୍ଷ୍ଟ ମ୍ୟାଚରୁ ଯେଉଁଭଳି ଭାବରେ ବେଶ ଭଲ ପ୍ରଦର୍ଶନ କରିଛନ୍ତି କ୍ରିକେଟର ଦୁଇ ଦିଗ୍ଗଜ ବିରାଟ କୋହଲି ଏବଂ ରୋହିତ ଶର୍ମା, ଏବଂ ତାଙ୍କର ପ୍ରଦର୍ଶନ କିଭଳି ରହିବ ତା ଉପରେ ବି ସବୁଠୁ ବେଶୀ ନଜର ଥିଲା, କାରଣ ଦୁଇ ଜଣ ଏକ୍ସପିରିଏନ୍ସ, ସବୁଠୁ ଏକ୍ସପିରିଏନ୍ସ ଖେଳାଳି ଟିମ୍ରେ, ସେମାନେ ବେଶ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଯେମିତି ଆପଣ କହିଲେ କୋହଲି ବର୍ତ୍ତମାନ ଶତକ ଅଭିମୁଖେ ଅଗ୍ରସର ହେଉଛନ୍ତି। ତ ଇଏ କୋଉଠି ନା କୋଉଠି ଗୋଟେ ଆଶା ଉଜ୍ଜୀବିତ ହୋଇଛି କି ଯେଉଁଭଳି ଭାବରେ ଟେଷ୍ଟ ସିରିଜରେ ହାରିଲା ଟିମ୍ ଇଣ୍ଡିଆ, ତାର ବଦଲା ବର୍ତ୍ତମାନ ଏଇ ୱାନଡେ ସିରିଜରୁ ନେବ, ପ୍ରବୀଣ?
ଯେହେତୁ ରୋହିତ ଶର୍ମା ଏବଂ ବିରାଟ କୋହଲି ବରିଷ୍ଠ ଖେଳାଳି, ତେଣୁ ତାଙ୍କଠୁ ବହୁତ ଅଧିକ ଆଶା କରାଯାଉଛି। ଆପଣ ଏକଥା ଜାଣିଛନ୍ତି ଯେ ଗୌତମ ଗମ୍ଭୀରଙ୍କର ଷ୍ଟ୍ରାଟେଜି ହେଉଛି ନୂଆ ତାରକା ମାନଙ୍କୁ ସୁଯୋଗ ଦେବା। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଉପସ୍ଥିତିକୁ ନେଇକି ବୋଧ ହୁଏ ତାଙ୍କ ମନରେ କିଛି ଚାଲିଥାଇପାରେ। ତେଣୁ ବିରାଟ କୋହଲି ଏବଂ ରୋହିତ ଶର୍ମା ନିଜକୁ ପ୍ରୁଭ କରିବା ନିହାତି ଜରୁରୀ ଥିଲା। ଯଦିଓ ପୂର୍ବ ଦିନିକିଆ ସିରିଜରେ ଆମେ ତାଙ୍କଠୁ ଭଲ ପ୍ରଦର୍ଶନ ଦେଖି ସାରିଛେ, କ୍ରମାଗତ ଭାବରେ ଏହି ପ୍ରଦର୍ଶନ ସମସ୍ତେ ଆଶା କରୁଛନ୍ତି ଏବଂ ଏ ଆଶା ଉଭୟ ତାରକା ପୂରଣ କରିଛନ୍ତି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ବିରାଟ କୋହଲିଙ୍କ ତାଙ୍କର ବୟସକୁ ଦେଖିଲେ ତାପରେ ବି ସେ ଶତକ ମୁହାଁ ହଉଛନ୍ତି ଏବଂ ରୋହିତ ଶର୍ମା ତାଙ୍କର ହିଟ୍ ମ୍ୟାନ୍ ଅନ୍ଦାଜ ଯଦି ବରକରାର ରଖୁଛନ୍ତି, ପାଖାପାଖି 57 ରନ୍, 50ରୁ ଅଧିକ ରନ୍ କରୁଛନ୍ତି, ତାହେଲେ ଆପଣ ଏଇ ଜିନିଷ କହିପାରିବେ ଯେ ଏବେ ବି ତାରକାଙ୍କ ଭିତରେ ସେ ଜୋଶ ଅଛି, ଜଲବା ଅଛି, ଯାହା ଆଗକୁ ମଧ୍ୟ ଆମେ ବଳବତ୍ତର ବୋଲି କହିପାରିବା। ଆଗକୁ ଯେହେତୁ
ବିଲକୁଲ, ଲଗାତାର ଭଲ ପ୍ରଦର୍ଶନ ଜାରି ରଖିଛନ୍ତି ରୋକୋ ଏବଂ ଏହି ପ୍ରଦର୍ଶନ ଯଦି ଆଗକୁ ଜାରି ରୁହେ, ତାହେଲେ ନିଶ୍ଚିତ ରୂପେ ୱାନ୍ ଡେ ସିରିଜ୍ ଆମେ ହାତେଇବା, ଏଥିରେ କୌଣସି ଦ୍ୱିମତ ନାହିଁ। କାରଣ ରାଞ୍ଚିରେ ବିରାଟ ଏବଂ ରୋହିତଙ୍କର ଗୋଟେ ବଢ଼ିଆ ଶୋ ଦେଖିବାକୁ ମିଳିଛି। ତାକୁ ଦେଖି କ୍ରିକେଟ ଫ୍ୟାନ୍ ମାନେ ବେଶ ଏକ୍ସାଇଟେଡ୍ ହୋଇଛନ୍ତି। ଉଭୟ ନୂଆ ନୂଆ ରେକର୍ଡ କରିଛନ୍ତି ଏବଂ କୋହଲି ବର୍ତ୍ତମାନ ଶତକ ଅଭିମୁଖେ ଅଗ୍ରସର ହେଉଛନ୍ତି। ଗୋଟେ ଭଲ ସ୍କୋର କରିବ ଟିମ୍ ଇଣ୍ଡିଆ, ଇଏ ସମସ୍ତଙ୍କର ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ, ବିସ୍ତୃତ ଭାବରେ ଆପଣଙ୍କର ସୂଚନା ପାଇଁ।